Reporters Today, Odisha's fastest growing web news channel.
ଲୋକସେବା ଭବନରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଜମି ପାଇଁ ଶିଳ୍ପ ସୁପାରିଶ କମିଟିର ବୈଠକ ଅନୁଷ୍ଠିତ ହୋଇଛି। ହାଇଲେବୁଲ ଲ୍ୟାଣ୍ଡ ଆଲଟମେଣ୍ଟ କମିଟି ତରଫରୁ ଯାହା ପ୍ରପୋଜାଲ ଆସିଛି, ତାକୁ ସମୀକ୍ଷା କରି ପରବର୍ତ୍ତୀ ଅନୁମୋଦନ ପାଇଁ ପଠାଯାଇଛି। ଭୁବନେଶ୍ୱର ମାଷ୍ଟର ପ୍ଲାନ୍ ଭିତରେ 98ଟି ପ୍ରସ୍ତାବ ଆସିଛି। ଯେଉଁ ବଡ଼ ଏବଂ ଛୋଟ ଶିଳ୍ପଗୁଡ଼ିକ ଭୁବନେଶ୍ୱରରେ ଜାଗା ଚାହୁଁଛନ୍ତି, ସେମାନଙ୍କ ଅନୁମୋଦନ ହାଇଲେବୁଲ ଲ୍ୟାଣ୍ଡ ଆଲଟମେଣ୍ଟ କମିଟି ଦ୍ୱାରା କରାଯାଇଥାଏ। ସେଗୁଡ଼ିକ ମଧ୍ୟରୁ ଖୋର୍ଦ୍ଧା ଫୁଡ୍ ପାର୍କରେ ଲ୍ୟାଣ୍ଡ, ଡେରାସରେ ଲ୍ୟାଣ୍ଡ, ଭଲ ଭଲ ୟୁନିଟ୍ MSME ପାଇଁ ପ୍ରସ୍ତାବ ଆସିଛି।
98 proposals ପଡ଼ିଥିଲା and high level land allotment committee ବର୍ତ୍ତମାନ ଯାହା ପ୍ରପୋଜାଲ୍ସ ଆସିଛି ତାକୁ ସମୀକ୍ଷା କରିକି ବର୍ତ୍ତମାନ ଆମେ ଫର୍ଦର ଆପ୍ରୁଭାଲ ପାଇଁ ଏସବୁ ପଠାହବ।
ହେଲା। ହେଲା।
କେତେଟା ସାର୍ ପ୍ରପୋଜାଲ ଆସିଛି?
98 proposals, 98 proposals। Bhubaneswar municipal area ଭିତରେ, ଭୁବନେଶ୍ୱର ମାଷ୍ଟର ପ୍ଲାନ୍ ଏରିଆ ଭିତରେ ଯେଉଁ ବଡ଼ ଏବଂ ଛୋଟ ଇଣ୍ଡଷ୍ଟ୍ରିଜ୍ ମାନେ ଲ୍ୟାଣ୍ଡ ଚାହୁଁଛନ୍ତି, ତାଙ୍କର approval high level land allotment committee ଦ୍ୱାରା କରାଯାଏ, ରିକମେଣ୍ଡ କରାଯାଏ ଏବଂ ଆଜି 98 proposals high level land allotment committee ପାଖରେ ବିଚାର କରିବା ପାଇଁ ରଖାଯାଇଥିଲା, ଯେଉଁଥିରେ କି କିଛି ଫୁଡ୍ ପାର୍କ, ଖୋର୍ଦ୍ଧା ଫୁଡ୍ ପାର୍କରେ ଲ୍ୟାଣ୍ଡ, କିଛି ସି ଫୁଡ୍ ପାର୍କ ଡେରାସରେ ଲ୍ୟାଣ୍ଡ, କିଛି ଭଲ ଭଲ ୟୁନିଟ୍ସ ସେମାନେ MSME and ବଡ଼ କ୍ଷେତ୍ରରେ ପ୍ରପୋଜାଲ ଦେଇଛନ୍ତି, ସେଟା ଆଜି ବିଚାର କରାଗଲା।
ମେଜର।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭିକିଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।